ମେଡିକାଲ ସାଇନ୍ସରେ ମାଇଲଖୁଣ୍ଟ। ମାନବ ଶରୀରରେ ପ୍ରତିରୋପଣ ହେଲା ଘୁଷୁରୀ କିଡନୀ। ଆମେରିକାର ଏନଓ୍ବାଇୟୁ ଲଙ୍ଗୋନ ହେଲଥ ପ୍ରତିଷ୍ଠାନର ସଫଳତା। ସ୍ୱତନ୍ତ୍ର ବର୍ଗର ଘୁଷୁରୀର କିଡନୀ ପ୍ରତିରୋପଣ ହେବା ପରେ ଏହା ବିଭିନ୍ନ ଦୂଷିତ ପଦାର୍ଥ ନିଷ୍କାସିତ କରିବା ସହିତ ପରିସ୍ରା ତିଆରି କରିବାରେ ବି ସକ୍ଷମ ହୋଇଛି। ଡାକ୍ତର ରବର୍ଟ ମଣ୍ଟୋମେରିଙ୍କ ନେତୃତ୍ୱରେ ସଫଳ ହୋଇଥିଲା ଏହି ଅସ୍ତ୍ରୋପଚାର। ଆମେରିକାର ୟୁନିଭର୍ସିଟି ଅଫ୍ ମିନେସୋଟା ମେଡିକାଲ ସ୍କୁଲର ଡାକ୍ତର ଆଣ୍ଡ୍ରିଉ ଆଡାମସ୍ କହିଛନ୍ତି, ଉକ୍ତ ପ୍ରତିରୋପଣ ସଫଳ ହୋଇଛି ଏବଂ ସାଧାରଣ କିଡନୀ ପରି ଏହା କାର୍ଯ୍ୟ କରୁଛି। ଏହା ମେଡିକାଲ ବିଜ୍ଞାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା। ଅତୀତରେ ଏକ ବାବୁନର ହୃଦୟ ଜଣେ ଶିଶୁ ଦେହରେ ଖଞ୍ଜା ଯାଇଥିଲା। ଏହା ପ୍ରାୟ 21 ଦିନ ସକ୍ରିୟ ରହିଥିଲା। ପରେ ଶିଶୁଟି ଆଖି ବୁଜିଥିଲା। ଆଦିମାନବଙ୍କଠାରୁ ଘୁଷୁରୀଙ୍କ ଯାଏ ଜିନ୍ର ସମ୍ପର୍କ ନେଇ ବୈଜ୍ଞାନିକମାନେ ଗବେଷଣା କରିଆସୁଛନ୍ତି। ମାଙ୍କଡ଼ ଓ ଆଦିମାନବଙ୍କ ତୁଳନାରେ ଘୁଷୁରୀ ଅଧିକ ଉନ୍ନତ ଥିବାରୁ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଘୁଷୁରୀର ହୃଦୟ ବହୁ ମଣିଷଙ୍କ କ୍ଷେତ୍ରରେ ପ୍ରତିରୋପଣ କରାଯାଇଛି। ଏପରିକି ପୋଡ଼ିଯାଇଥିବା ରୋଗୀଙ୍କ କ୍ଷେତ୍ରରେ ଘୁଷୁରୀ ଚମଡ଼ାକୁ ସଫଳତାର ସହିତ ବ୍ୟବହାର କରାଯାଇପାରିଛି। ଏପରିକି ଚୀନର କିଛି ବୈଜ୍ଞାନିକ ଘୁଷୁରୀର କନିନିକାକୁ ମଣିଷର ଚକ୍ଷୁରେ ପ୍ରତିରୋପଣ କରିଛନ୍ତି। ଆମେରିକାରେ ପ୍ରତିଦିନ 12 ଜଣ ଲୋକ କିଡନୀ ରୋଗରେ ପ୍ରାଣ ହରାଉଥିବା ବେଳେ କିଡନୀ ପ୍ରତିରୋପଣ ଲାଗି 90,000 ଲୋକ ଅପେକ୍ଷା କରିଛନ୍ତି। ଏଥିଲାଗି ଜଣେ ରୋଗୀ ପ୍ରାୟ 3 ବର୍ଷରୁ 5 ବର୍ଷ ଅପେକ୍ଷା କରିଥାନ୍ତି। ଅନ୍ୟ ପ୍ରାଣୀର ଅଙ୍ଗ ପ୍ରତ୍ୟଙ୍ଗକୁ ମାନବ ଶରୀରରେ ପ୍ରତିରୋପଣ ପ୍ରକ୍ରିୟାକୁ ଜେନୋ ଟ୍ରାନ୍ସପ୍ଲାଣ୍ଟେସନ କୁହାଯାଇଥାଏ। ଯଦି ବୈଜ୍ଞାନିକଙ୍କ ଏହି ଗବେଷଣା ସଫଳ ହୁଏ, ତେବେ ବିଶ୍ୱର ଲକ୍ଷ ଲକ୍ଷ ରୋଗୀ କିଡନୀ ରୋଗରୁ ମୁକ୍ତି ପାଇବେ। Bureau report, Nandighosh TV.